କିଛି ଆଣିନି।
ଛାଟି ଦେମି ପାଣି ଜାଣିଛ ନା?
କିଛି ଛାଟି ଦେମି ପାଣି। ଶୀତଟାର ତୁ ଗାଧେଇ ସାରିଛୁ ସିନା। ତ ମୁଁ ଜିଲିପି ଆଣିଛି, କିନ୍ତୁ ସମସ୍ତେ ଖାଇକି ପାରି ଦେଲେଣି, କିନ୍ତୁ ମୁଁ ଖାଇନି।
ଛୁଚି ତମେ କାଦୁଅ କରୁଛ ପୁଛ କରିବି ଜାଣିଛ ନା?
ତ ଆଣିବ ଯିଏ ଆଣିଦେନେ ବି ପସନ୍ଦ ନୁହେଁ କି ତା ନିଜେ ଆଣିନେ ବି ପସନ୍ଦ ନୁହେଁ। ତା ଜୀବନରେ ସେ କିଛି ଜିନିଷ ପସନ୍ଦ କରିବନି।
କିସ ହଉଛି ସେ? କ'ଣ ହେଲା?
ଚଢ଼େଇ ଗୁଡ଼ା ରଖିছে।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛୁ ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ଅନୁ ଆମର ଛାତ ଉପରେ ଲୁଗା ଶୁଖାଉଛନ୍ତି। ଆଉ ଆଜି ହେଉଛି ମକର ପାଇଁ ସବୁ ଧୁଆଧୁଇ ଚାଲିଛି। ତ ସେଥିପାଇଁ ସକାଳୁ ସକାଳୁ ଅନୁ ଲାଗି ପଡ଼ୁଛନ୍ତି ପୁରା କାମରେ। ଆପଣମାନେ ତ ଦେଖୁଛନ୍ତି, ଚାଲିଛି ଲୁଗାପଟା ଶୁଖାଶୁଖି। ଆଉ ମୁଁ ବର୍ତ୍ତମାନ ଅଛି ଛାତ ଉପରେ, ଆଉ ଅନୁ ବର୍ତ୍ତମାନ ଅଛନ୍ତି ଛାତ ଉପରେ। ଆଉ ଦେଖନ୍ତୁ କେତେ ସାରା ଲୁଗା ଆଜି ସବୁ ଶୁଖା ହେବ। ମାନେ ମକର ଆସିଲାଣି, ମକର ଆସିକି ଆଲାରାମ ଦେଇ ସାରିଲାଣି ଆମ ମାନେ ଘରେ କି ଜଲ୍ଦି ଶୁଖାଅ, ଜଲ୍ଦି ଶୁଖାଅ, ଆଉ 5ଟା ଦିନ ରହିଲା ନା। ମକର ସବୁବେଳେ ଜାନୁଆରୀ 14ରେ ପଡ଼େ, ଏଥର କିନ୍ତୁ ଜାନୁଆରୀ 15ରେ ପଡ଼ୁଛି ନା କ'ଣ ଅନୁ?
ନା ନା।
ଆଉ?
ରଜ ଆଉ ମକର 14-15 ହିଁ ପଡ଼େ।
14-15 ନା?
ଆଉ ସବୁ ପଛେ ଆଗଲା ପିଛଲା ହୁଏ, କିନ୍ତୁ ମକର ଆଉ ରଜଟା 14-15 ହିଁ।
ନା, 14ରେ ସବୁବେଳେ ପଡ଼େ, ମାନେ ପ୍ରାୟତଃ 14ରେ ପଡ଼େ।
କିଏ କହିଲା? ନା ନା, ତମେ ଭୁଲ କହୁଛ।
ଆଉ?
ମୁଁ କହିଲି ଯେ ମକର ଆଉ ରଜ ଏଇ ଦିଟା ତ ହଉଛି ମାନେ ପର୍ବ 14-15 ହିଁ ପଡ଼େ।
14-15 ଯେ, କିନ୍ତୁ ପ୍ରାୟତଃ 14ରେ ପଡ଼େ। ଆଉ ମକର ଆମର ହୁଇସିଲ୍ ମାରି ସାରିଲାଣି, ମାନେ ଆଲାରାମ ଦେଇ ସାରିଲାଣି। ଆଉ ଆମର ଯେଉଁ ପାଖ ହୁଡ଼ିଟା, ସେ ପାଖ ହୁଡ଼ିରେ ଆମର କ'ଣ ମେଳା ବସେ, ଆଉ ମକର ମେଳା ଏଠି ହୁଏ। ତ ସେଥିପାଇଁ ଆମର ସବୁ ଧୁଆ ପକଳା ଚାଲିଛି, କାରଣ ବନ୍ଧୁବର୍ଗ ସବୁ ଆସିବେ ନା, ତ ସେଥିପାଇଁ ଚାଲିଛି। ଆଉ
ଛାତରେ ପାଣି ହେଇଯାଇଥିଲା।
ଆଉ ପ୍ରବଳ ପାଣି, କେଉଁଠୁ ପାଣି ଆଇଲା?
ଏ ଛାତ ଟାଙ୍କି ପୁରି ଯାଇଛି ଆଜି।
ହେଁ?
ଟାଙ୍କି ପୁରି ଯାଇଛି ଆଜି।
ଓହୋ, ଟାଙ୍କି ପୁରି ହେଇଛି, ଜାଣିପାରୁନ। ତ ଦେଖନ୍ତୁ, ଆମର ଟାଙ୍କି ପୁରି ହେଇଛି ଆଉ ପାଣି ଭସ ଭସେଇକି ବାହାରିଛି, କିନ୍ତୁ ଜାଣି ପାରୁନାହାନ୍ତି କେହି।
ନା, ବେଳେ ବେଳେ ଜଣା ପଡ଼େନି।
ହଁ, ବେଳେ ବେଳେ ଜଣା ପଡ଼େନି।
କେତେବେଳେ ପୁରିଯାଏ ଜଣା ପଡ଼େନି। ଯେତେବେଳେ ସାଉଣ୍ଡ ହୁଏ ସେତେବେଳେ ହେ ପାଣି ତ ହଉଛି କଥା, ଟାଙ୍କି ତ ପୁରିଗଲା ଆଉ।
ଆଜି ପୁରା ଛାତଟା ଭର୍ତ୍ତି ହେଇଯିବ ଲୁଗାର, ହଁ ନା?
ଆହୁରି ଆଣିଥାନ୍ତେ, ଆଣିଲିନି, ଖରା ଠିକ ସେ ହଉନି ନା।
ଓହୋ, ହଁ, ଟିକେ କାଉଁଳିଆ ଦେଇଛି ପାଗ ନୁହେଁ? ଇସ୍, ମକର ଆଇଲା ବେଳକୁ ତୋର କିଛି ମାନେ କିଛି ହେଇଯାଉଛି।
କିଛି ହଉନି, କିଛି ହଉନି।
ଖୁସି ଖୁସି ଜଣା ପଡୁଛୁ ଆଉ ମକର ଆଇଲା ବେଳକୁ।
ଛାଟି ଦେମି ପାଣି ଜାଣିଛ ନା?
ଶୀତଟା ତୁ ଗାଧେଇ ସାରିଛୁ ନା। ତ ବର୍ତ୍ତମାନ ଦେଖିପାରୁଥିବେ, ଚାଲିଛି ବର୍ତ୍ତମାନ ଆମର ଲୁଗା ଶୁଖାଶୁଖି। ମକର ଆସିକି ଡାକରା ଦେଲାଣି। ଟାଉଟର ଦିଟା କଣ କରୁଛ ବେ? ବେଇ ବେଇ, କିସ କରୁଛୁ ବେ? ତମେ ଦିଟା ଟାଉଟର। ଖେଳିତେ ଦଉନି ତୁ, ଦଉନୁ ନା ଖେଳିତେ, ଦଉନୁ ନା ଖେଳିତେ। ତୁ ଖେଳିବୁ? ହଉ ଶୁଣୁ, ତୁ ବ୍ୟାଟ୍ ତ ହେଲା, ତାକୁ ବଲ୍ ଦେ, ଖେଳିବ ହେଲା। ତୁ ବଲ୍ ଫିଙ୍ଗିବୁ, ସେ ଓ ସିଏ ବଲ୍ ଫିଙ୍ଗିବ, ତୁ ବ୍ୟାଟିଂ କରିବୁ ତ? ହଉ ଶୁଣୁ, ତୁ ଛୁଆ, ତାକୁ ସିଏ ବ୍ୟାଟିଂ କରୁ ହେଲା, ତୁ ବୋଲିଂ କରିବୁ, ବୁଝିଲୁ? ନା, ତୁ ବୋଲିଂ କର ଆଗେ, ଆଗେ ବୋଲିଂ କର ହେଲା, ସିଏ ହାରିଗଲେ ତୁ ବ୍ୟାଟିଂ କରିବୁ, ବୁଝିଲୁ? ହଁ, ଦିଅ ଖେଳ। ଏ ଧୀରେ ଧୀରେ ଧୀରେ, 1 2 3, ହଁ, 1 2 3। କିସ ବାଜିଛି? ତାକୁ ଥରେ ଦେ, ତାକୁ ଥରେ ଦେ, ତୁ ଥରେ ସିଏ ଥରେ, ତୁ ଥରେ ସିଏ ଥରେ। ତୁ ନ ଖେଳ ତାନେ, ତୁ ନା ମନେ ନ ଖେଳ, ତୋତେ ଖେଳା ହବନି। ଶୁଣୁ, ସିଏ ଥରେ ବ୍ୟାଟିଂ, ବଲ୍ ଦେ ତାକୁ। ତୁ ଥରେ ବ୍ୟାଟିଂ କରିବୁ, ସିଏ ଥରେ ବ୍ୟାଟିଂ କରିବ, ବୁଝିଲୁ ନା? କିସ କିସ ହେଲା? ଆମର ବଲ୍ ଆଣିବା, ଆ ପଳେ ଆ ନେ ନେ ନେବେ ସବୁ ଦେ। ବଡ଼ ରାଗୁଛି ସିଏ।
ଦେଖ, ରାଗି କର ବଇଛି ଦେଖ।
ନେ ନେ ହଉଛି
କିସ ହଉଛି ସେ? କଣ ହେଲା?
ସବୁବେଳେ ହଉଛି, କେ କେ ହଉଛି।
ସବୁବେଳେ ଖାଲି ରାଗୁଛି, ହଁ ନା? ଦେଇଦେବେ ସେ ବ୍ୟାଟିଂ କରୁ ହେଲା। ନେ ଯା ଖେଳ ହେଲା, ପାଇଗଲୁ ବ୍ୟାଟ୍ ବଲ୍ ପାଇଗଲୁ, ଖେଳ। ଦେଖ, ମାରି ପାରୁନି ଖେଳୁଛି, ମାରି ପାରୁନି ଖେଳୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଠି କପଡ଼ାରେ ଘର ପୋଛୁଛନ୍ତି। ମକର ଯେତେ ପାଖେଇ ପାଖେଇ ଆସୁଛି ସେତେ କାମ ବଢ଼ି ବଢ଼ି ଚାଲିଛି। ତ ଚାଲିଛି କାମ ଦାମ, ଦେଖନ୍ତୁ ଆପଣମାନେ। କିଛି ହେଲା କରୁଛୁ ନା? ଆଉ ଦେଖନ୍ତୁ ଏଠି ସର୍ଫ ପାଣି ନା ଫିନାଇଲ ପାଣି? ସର୍ଫ ଫିନାଇଲ ସବୁ ମିଶେଇଛି ନା? ଦେଖନ୍ତୁ।
ସର୍ଫ ପଡ଼ିଛି, ଫିନାଇଲ ପଡ଼ିଛି।
ହୁଁ, କି ସୂର୍ଯ୍ୟ କିରଣ।
ସାଇଡ ସାଇଡ ହୁଅ, ସାଇଡ ଚାଲ, କାଦ କରନି, ସାଇଡ ହେଇକି ଚାଲ।
ବାବା, ଆଉ କାମ କରୁଛୁ ଯେତେବେଳେ ଆଉ ନା।
କାମ ନୁହଁ, ପୋଛୁଛି, ତମେ କାଦ କରୁଛ, ପୋଛା କରିବି ଜାଣିଛ।
ଏ ଘର ପୋଛି ସାରିଲୁଣି ନା? ତ ଦେଖନ୍ତୁ, ଏ ଘର ପୋଛା ସରିଯାଇଛି ଆଉ କେବଳ ବଙ୍ଗଳାଟା ଚାଲିଛି ଏବେ ପୋଛା ପୋଛି ନା? ଏ ଘର ସରିଯାଇଛି ନା? ତ ଦେଖନ୍ତୁ, ଏ ଘର ବି ମଧ୍ୟ ସରିଯାଇଛି। ତୁ ଖାଲି ସଜ ହ, ବୁଝିଲୁ ନା? ଓଇ, ତୁ ଖାଲି ସଜ ହ, ହେଲା। ତ ଦେଖନ୍ତୁ, ଆଉ ଗୋଟେ ପିଲାକୁ ଖାଲି ସେ ସଜ ହଉଛି, ହେଲା। ସଜ ହବା ଛଡା ଆଉ କିଛି ଜାଣିନି ସେ, ହେଲା। ମୋବାଇଲ, ଖାଲି ମୋବାଇଲ। ଟିକେ ହେଲ୍ପ କଲେ ହବ ନା? କିସ କରିସାରିଛୁ କର? କଣଟା କରିଥିଲା ଆଜି?
ସେଠି ଛିଡ଼ା ହୁଅ, ସେଠି ଛିଡ଼ା ହୁଅ।
ହଁ ଯେ, କଣଟା କରୁଛି ଆଜି?
ସିଏ ବହୁତ କରିଛି।
କଣ କରୁଛି କହୁନୁ?
କରିନି, ବହୁତ କରିଛି, ଆଉ କଣଟା କହିବି?
ଉଁ ହୁଁ। ହଁ, କରିନତା, ଶାଶୁଘରକୁ ଗଲେ କରିବୁ। ତ ଚାଲିଛି ଘରେ ପୂଜାପୂଜି ଆମର, ମକର ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଦେଖୁଛନ୍ତି ତ ଆପଣମାନେ, ଅନୁ କେମିତି ଘରେ ସବୁ ଆମର କ୍ଲିନ୍ କରୁଛନ୍ତି, ଘର ଦ୍ୱାର ସବୁ ପୋଛି ପୋଛା ଦେଉଛନ୍ତି। ଦେଖିଲେ ତ ଆପଣମାନେ। ଏଠି ମା ଝିଅ ଆଉ ଏପଟେ ଅନୁ ବି ବସିଛନ୍ତି। ଆଉ ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆମର ଝିଲିପି ଆଣିଛି। ତ ସମସ୍ତେ ମିଶିକି ଖାଉଛନ୍ତି ଆଉ।
ଗରମା ଗରମ ଜିଲିପି କିଏ ଖାଇବ?
ମୁଁ ଖାଇବି। ଏତିକି ଏତିକି ଜିଲିପି ଦେଖନ୍ତୁ।
ଏ ନା, ତାଙ୍କ ଦି ଜଣ ଭାଣ୍ଟ କରି ଦେଇ ସାରିଲିଣି। ତୋର ମୋର ବାପାର ଅଛି, ତାଙ୍କୁ ଆଉ ଦବାନି ଭାଗ।
30 ଟଙ୍କାରେ ବହୁତ ବହୁତ ଜିଲିପି ଦେଇଛି, ହଁ ନା?
ଏ ହୋ, ଚଢ଼େଇ ଗୁଡ଼ା ରଖିଛି। ମୋର ଏଇ ଜଲିପି ଏତେ ସିନା କୁଡ଼କୁଡ଼ ନାଗୁଛି, କିନ୍ତୁ ମୋର ସେ ଜଲିପି ଯେଉଁ ଜିଲିପି ଏତିକି ବଡ଼ ବଡ଼ ହେଇଥିବ, ଖାଲି ନତର ନତର ହଉଥିବ, ସେଇଟା ବଢ଼ିଆ ନା?
ମତେ ଏଟା ବଢିଆ।
ସେଇଟା ବଢ଼ିଆ।
ତୋତେ ଏଇଟା ଭଲ ଲାଗେ? କାହାର କେମିତି ଚଏସ୍ ଆଉ। ତୋର ଖାଲି କୁରକୁରି ଖା, ବୁଝିଲା? ଇସ୍।
ମୁଁ କୁରକୁରି ଖାଇବି କିନ୍ତୁ ଜରି ଛିଡ଼ିବନି।
ନା।
ମୁଁ ଚକୋଲେଟ୍ ଖାଏ କିନ୍ତୁ କୁରକୁରି ଖାଏ, ମୁଁ ଯାହା ଖାଇଲେ ଜରି ଛିଡ଼ିବନି।
ତୁ ଜାଣ କି କୁରକୁରି କି ଚକୋଲେଟ୍ ଖାଇ ଶିଖିଛୁ କହନା? ତ ନିନି ଛୁଆଟା ଦେଖିନ।
ଆଉ ମକର ପାଇଁ ବି ମୋର ଡ୍ରେସ୍ ଆସିଯାଇଛି।
ଆଖି ଖୋଲି
କିଛି ଆଣିନି।
ମକର ବୋଲି ମତେ ଅନୁ ଗୋଟେ ଛାଇଆ ଦେଇଛି।
ସାୟା?
ହୁଁ, ମୁଁ କହିଲି ମୋର ଛାଇଆ ନାହିଁ, ମୁଁ ଦିଟା ଛାଇଆ ଆଣି। ସିଏ ଆଜି ମତେ ଗୋଟେ ଗିଫ୍ଟ କରିଛି ଛାଇଆ।
ମତେ
ସାୟା ଦେଇଛୁ ନା? ମାଙ୍କୁ ସାୟା ଦେଇଛୁ?
ଥିଲା ନା।
ହଁ, ଆଚ୍ଛା।
ତାର ଅଧିକାର ଅଧିକା ଥିଲା ନା।
ହୁଁ, ତାପରେ ଅନୁର ବି ତ ଶାଢ଼ୀ ଆସିଯାଇଛି ମକରକୁ।
ନା, ପକଡ଼ା ପକଡ଼ା, ତୁ ଆଉ ଗୋଟେ ନା।
ମକରକୁ ଅନୁର ଶାଢ଼ୀ ଆଉ ତାର ସବୁ ଜିନିଷ ଆସିଯାଇଛି।
ବାପା।
ମୋର ଏଇ ପ୍ୟାଣ୍ଟ ସାର୍ଟ ଆସିଲା। ନୁହେଁ?
ଆଉ
ମୋର କେହି କିଛି ଆଣିଦଉନାହାନ୍ତି।
ତୁ ପଛ ଗୁଆ ପୁଛ।
ନା। ତାର ଯେତେ ଆଣିଦେଲେ ବି ଆଣୁନାହାନ୍ତି ତାର।
ମାନେ କେହି ଆଣିଦେଇନାହାନ୍ତି।
ବେ, ତୁ କି ସେ କେତେ ଟଙ୍କାର ସାର୍ଟ ଆଣିଛୁ ତୁ ବାପା? ସାର୍ଟ ପ୍ୟାଣ୍ଟ ମିଶି ତୋର କେତେ ଟଙ୍କା ହବ?
ମୋର 2000।
2000?
ହଁ।
ଏ ମକର ଦିନ ଦେଖିବୁ 3500 ଟଙ୍କାର ଡ୍ରେସ୍ ପିନ୍ଧିବ।
ହଁ, ଆଉ ସେଦିନ ଯୋଉ ଆଣିଥିଲା?
ଆଣିଥିଲା, ଥାପିକି ରଖିଛି ମକରକୁ।
ଆଉ
ଆହୁରି ତା ପିଇସା ଦେଇଥିଲେ ସାର୍ଟ, ଆହୁରି ପିନ୍ଧିନି, ତାକୁ ବି ରଖିଛି। କେବଳ କେବଳ ବାପାର ନୂଆ ସାର୍ଟ ପ୍ୟାଣ୍ଟ ଆସିନି।
ଦେଖୁଛୁ। ବାପାଙ୍କର ଆସିବ ନା ହେଇଯିବ ନୁହେଁ।
ବାପା ଆଣିବେନି, ବାପା ତାଙ୍କର ଛୁଆଙ୍କୁ ସଜେଇବା ଆଉ। କିନ୍ତୁ ପ୍ରତ୍ୟେକ ବର୍ଷ ବାପା ତାଙ୍କର ନିଜ
ମୋ ନାଗି ଗୋଟେ ଦାମିକିଆ ଲିପଷ୍ଟିକ ଆଣିଦବ, ଲିପଷ୍ଟିକ।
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 ତ ନଗାନି ତ ଉଠ ଅଛି ନା ନଗେଇବୁ ଲିପଷ୍ଟିକ।
ନଗେଇବୁ ନାଲିଆ ନାଲିଆ ଯୋଉ ନେଖ ପାଲିଶ, ଗୋଟେ ଦାମିକିଆ ନେଖ ପାଲିଶ ଦେଇକି 20, 30 ଟଙ୍କା, 40 ଟଙ୍କା ନବ।
ନାଲିଆ ନାଲିଆ ନେଲ ପଲିସ ପରା ଏଇଠି ଥିଲା ନାଇଁ ସାର୍?
ନା, ସେକୁ 40 ଟଙ୍କା ଖଣ୍ଡେ ନେଖ ପାଲିଶ ନବ। ଡାଜରର।
ଡାଜର।
ଡାଜଲର ନେଖ ପାଲିଶ ନେବ, ସେ ମାରିଦବ, ସେ ମକର 3 ଦିନ ତାପରେ ତେଲ ନଗେଇଦବ।
ତେଲ ନଗେଇଦେବେ।
ନହେଲେ ହଉଛି କଣ କନି, ଏଇ ଯୋଉ କଣ ଏଇଟା, ଯୋଉ ଭେସଲିନ ନଗେଇଦବ ତ ସେ ତ ତାର ଏଇଟା କରି ଚାଲିଥିବ, ତାର ସେ ଛାଡ଼ିବାର ନାହିଁ।
ଜିଲିପି ଗୁଡା କଡ଼କଡ଼ ଅଛି ନା ଅନୁ?
ଦେଖିବୁ ନା।
ଇସ୍, ମୋ ମା, ମୁଁ ପଚାରିଲି ଜିଲିପି ଗୁଡା କଡ଼କଡ଼ ଅଛି ନା, ମୋ ମା ଖାଇକି ଦେଖେଇ ଦଉଛି କଡ଼କଡ଼ ଅଛି।
ଆଉ ମୁଁ ନ ଖାଇଲେ ତୁ ଜାଣିବୁ କେରମ କଡ଼କଡ଼ ଅଛି ନା ନାହିଁ? ଏଇ ଦେଖ।
ମୋ ଡ୍ରେସ୍ ଗୁଡା ଦେଖୁନ ଟିକେ, ନା ଦେଖେଇବନି?
ତ ହେଇଛି।
ହଁ, ତୋର ଆଣି ନାହିଁ ବୋଲି ତାକୁ ପସନ୍ଦ ହଉନି।
ତୁ ଏର ଭିଡିଓ କରିଦବୁ, ମୁଁ ଚାକୁ ଚାକୁ ସବୁ ଚାକି।
ତ ଦେଖନ୍ତୁ, ମୁଁ ଏଠି ଭିଡିଓରେ ଲାଗିଛି, ମୋ ମା ପୁରା ଚାକୁ ଚାକୁ ଚାକି ସାରିଲାଣି।
ତୁ କହୁଛୁ ଜିଲିପିଟା କଡ଼କଡ଼ ଲାଗୁଛି, ମୁଁ ଚାଖି କହିମି ନା କେରମ କହିମି?
ଇସ୍।
ନା।
ନା, ସତରେ ତ ମୋ ଡ୍ରେସଟା ଭଲ ଲାଗୁଛି ନା?
ମତେ ଭଲ ଲାଗୁନି।
ତତେ କେ ଜିନିଷଟା ଭଲ ଲାଗେ କି? ତୋ ଜିନିଷ ତୋର ଆଣିଲେ ଭଲ ଲାଗିବ ତତେ।
ତା ଜିନିଷ ତାକୁ ଭଲ ଲାଗେନି।
ଆଁ? ଯିଏ ଆଣିଦେନେ ବି ତାକୁ ଭଲ ଲାଗିବନି।
ତ ଆଣିବ, ଯିଏ ଆଣିଦେନେ ବି ପସନ୍ଦ ନୁହେଁ କି ତା ନିଜେ ଆଣିନେ ବି ପସନ୍ଦ ନୁହେଁ। ତା ଜୀବନରେ ସେ କିଛି ଜିନିଷ ପସନ୍ଦ କରିବନି। ଚୋର ନ କରିବ ସେ ହଇରାଣ କାର କଣ ହବ?
କାହାର କିସ ଯିବ?
ତା ବାପା ତତେ ଖଣ୍ଡେ ଜିଲିପି ଖୋଇଦିଆ ନା।
ନା, ଖାଅ।
ଆଉ ଜଣେ ଲୁଚେଇ ଦେଇଛି ସିଏ।
କଣ?
ଗାଳି ଦେବାକୁ ଲୁଚେଇକି ପଳେଇଗଲା।
ବସ୍ତାନି।
ବସ୍ତାନି।
ସେଟା ପାଠ ଚୋରଟା।
ପାଠ ଚୋରଟା ହେଲା।
ମାଛ ଗୁଡାକ ତ ଆହୁରି ବଢିଆ ଖେଳୁଛନ୍ତି।
ମାଛ ମାନେ ଆହୁରି ଭଲ କଥା ମାନିବେ, ସିଏ କଥା ମାନୁନାହିଁ।
ତୁ ଜିଲାପି ନ ଖାଇ କୁରକୁରି ଖାଇଲେ ହଁ।
ମୁଁ ଜିଲାପି ଖାଇନି।
କୁରକୁର ପେଟ ପୁରିବ, ଝିଲିପିର ପେଟ ପୁରିବ ନା? ଓ କି ଅଭିମାନ ଲୋ, ଏଇନା ଏଇନା ଦଉନୁ।
ଏଗ୍ ରୋଲ ଆଣିଥାନ୍ତୁ, ଏଗ ରୋଲ, ଉଫ୍ କି ବାସ୍ନା! ହ୍ୟାଲୋ, ମତେ ଗୋଟେ ଦେନା ମତେ।
କିଛି ନୁହେଁ, କିଛି ନୁହେଁ, ଏଇନା ଖାଲି 239 ଟଙ୍କା ରିଚାର୍ଜ କରିଦିଅନି ବାବା।
ମୋବାଇଲରେ ଏଇନା ଡେମୋ ହେଇଯାଇଛି।
ଭଲ ହେଇଛି।
ନା, ଗୋଟେ କାମ କର।
ଏଇ ତୋର ସେକେଣ୍ଡ ଇୟର ଏକ୍ଜାମ ପରା?
ନା, ସେ ଏଖିନା ବର୍ତ୍ତମାନ ପାଇଁ ଡଷ୍ଟବିନ୍ ପକେଇ ଦଉ। ତୁ ଏରମ ଭିଡିଓ କରୁଛୁ, ମୁଁ ସବୁ ଖାଇଦେବି। ନା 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 ନା।
ଆକ୍ଚୁଆଲିରେ ମୁଁ ଭିଡ଼ିଓ କରି କରି, ମାନେ ଭିଡ଼ିଓ ଚକରେ ରହିକି ମୁଁ ମାନେ ଝିଲିପି ଆଣିଛି ସତ, ମୁଁ ଝିଲିପି ଆଣିଛି, କିନ୍ତୁ ସମସ୍ତେ ଖାଇକି ପାରିଦେଲେଣି, କିନ୍ତୁ ମୁଁ ଖାଇନି।
ତୁ ଯେତେ କଥା କହୁଛୁ, ମୁଁ ତ ସେତେ କଡ଼ କଡ଼ କରି ଖାଇ ଚାଲିଥିବି ଆଉ।
ବାପା ଖାଇଲେଣି ନା?
ଲୋ, ବାପା ଶୋଇଲା ପରେ ଭାଗ ନାହିଁ, ସେ ଆଇଲେନି କି? ବାପା, ତୋର ମୋର 5 ଖଣ୍ଡ କରିବା, ଏତିକି ବାପା ତ ଏତିକି ତୋର ମୋର ଖାଇବା। ତୁ ଯାଇଥିଲୁ କପି। ନା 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 ନା।
ମୁଁ ଜମା ଭାଗ ଦେଇଥିଲି ତତେ।
ତ ତୁ ଏ କୁରକୁରି ଖାଇଲୁ, ତୁ ଦେଇଥିଲୁ କାହିଁକି?
ହେଲେ ହେଲେ, ତା ପୁଅକୁ ଦେଇଦେଲା କି ତା ଅଇଁଠା ମୁଁ ଖାଇବିନି।
ନ ଖାଇଲ ହଁ।
ଏଇଟା ଦେଖନ୍ତୁ, ମକର ପାଇଁ ମୋର ଡ୍ରେସ୍।
କାଳିଆ ବିଲେଇ ଭୁଆ।
ଭଲ ହେଇନି ଡ୍ରେସ୍।
କିନ୍ତୁ କପଡ଼ାଟା ସ୍ମୁଥ ନାଗୁଛି।
କାଳିଆ ଭୁଆ।
ଏଇର ଜ୍ୟାକେଟ ଗୋଟେ ଯୋଉ ତୋର ଥିଲା, ହଜିଗଲା ଯୋଉ, ପୁରା ଏଇର ସ୍ମୁଥ ଥିଲା। ଏଇଟା ଖଇରାରୁ ଆଣିଥିଲୁ ସେ ମାମୁଁ।
ଛି ଛି, ମତେ ଟିକେ ପସନ୍ଦ ଆସୁନି।
ତତେ କେ ଜିନିଷଟା ପସନ୍ଦ ଆସେ? ମତେ ପସନ୍ଦ ଆସୁନି।
ମତେ ବଢିଆ ପସନ୍ଦ।
ମୋ ଡ୍ରେସ୍ ଆଣିଦେନି ମାନେ ମତେ ପସନ୍ଦ।
ଏଇଟା ଗୋଟେ ପ୍ୟାଣ୍ଟ ଦେଖନ୍ତୁ।
ଫଟୋଟା ଭଲ ଦେଖାଯାଉନି।
ମକର ଉପଲକ୍ଷେ।
ଅନୁ ତାର ନୂଆ ବୋଉଟା, ତାର ଯାହା ଜିନିଷ ଖାଇଦେଇ ପଳେଇଲା, କିଛି କହିଲାନି। ମୁଁ କିନ୍ତୁ ଅନୁ ନୂଆ ବୋଉଟା, ତାକୁ ଯାହା ଦେନି ତାର ଖାଇଦେଇ ଚୁପ୍ ପଳେଇଲା। କହିଲା, ମା ମୋର ଭାଗ କରିଦେଇଛି ନା କହିକି ଆଉ କିଛି କହିଲାନି। କିନ୍ତୁ ମା ଯାଇଠି ବସି ନୁସୁ।
ମୋର ଖାଇଦେନେ ପଳେଇନେ, ଶୋଷ ଲାଗିଲା, ପାଣି ଗ୍ଲାସ ପିଇ।
Thank you. ହଁ, ଏବେ କୋଉଠି ଖସି ପଇଲା ଏବେ ପିମ୍ପୁଡ଼ି।
ମୋ ମା ଯେର ଖାଉଛି, ତା ଦେହ ଚାରିପଟ ପିମ୍ପୁଡ଼ି ନେଇଯିବ।
ଆଗରୁ କାହିଁ ପିମ୍ପୁଡ଼ି ହେଇଥାଏ କୁହ ନା, ଏଇ ଘର ସେଇ ଘର।
ହବ ହବ, ବୈଶାଖ ଜ୍ୟେଷ୍ଠ ଆସିବ, ହବ, ଖରା ଦିନ ନେ ହବ।
ମନେ ଯଦି ଦାମିକିଆ ଲିପଷ୍ଟିକ ଗୋଟେ ନ ଆଣିଥିବ ତ ମକର ଦିନ ଘରକୁ ଆଇବିନି।
ହଉ।
ପୁରା ଘର ତୁ ତିଆରି କରିଥିଲୁ।
ଦାମିଆ ଲିପଷ୍ଟିକ ମୁଁ କହିଲି ସେଟା ଆଣିବୁ।
କିଛି ନୁହେଁ, ପୁଟି ମାରିଦେମି। ପୁଟି ମାରିଦେମି।
ସତ କଥା।
ସାରା ଜୀବନ।
ତ ପୁଟି ମାରିଦଉନୁ ଛତର।
ନାଲିଆ ପୁଟି ନେଇ ଆସିବୁ, ହେଲା, ସାରା ଜୀବନ ତାର ରହିଥିବ।
ନହେଲେ ସୁଦୁ ତ ଧଳା ପୁଟି ମାରିଦବ।